ଆମେ ଦୁଇ ପାର୍ଶ୍ୱକୁ ନେବା ବେକକୁ, ଗ୍ରୀବା ସଞ୍ଚାଳନ ଦୁଇ ପାର୍ଶ୍ୱକୁ। ପ୍ରଥମେ ଡାହାଣ ପଟେ ମୋଡ଼ିବା। ନିଜର ଥଡ଼ିକୁ ଲଗାଇବା ପାଇଁ ଚେଷ୍ଟା କରିବା ଲକ୍ଷ୍ୟସ୍ଥଳରେ। ସେତେବେଳେ ଯେମିତି ସାମ୍ନାକୁ ଆଣିଥିଲେ, ବର୍ତ୍ତମାନ ଘଣ୍ଟା ଘଣ୍ଟା ଦିଗରେ ଡାହାଣ ପଟୁ ବୁଲେଇବା ବେକକୁ। ଘଣ୍ଟା ଘଣ୍ଟା ଦିଗରେ ଡାହାଣ ପଟୁ ପଛ ପଟକୁ ନେଇ ବାମ ପଟୁ ପୁଣି ସାମ୍ନାକୁ ଆସିବ। 2 ଇଞ୍ଚର ବ୍ୟବଧାନ। ବର୍ତ୍ତମାନ ଦୁଇ ହାତ ପାପୁଲି ଖୋଲା, ଶରୀର ସହିତ ଲାଗିକି ରହିଛି। ଦୁଇ ହାତକୁ ଦୁଇ ପଟେ ଉଠେଇବା, ଭୂମି ସହିତ ସମାନ୍ତର କରିକି ଉଠେଇବା। ପାପୁଲି ତଳ ମୁହାଁ ହେଇକି ରହିଛି। ସ୍ଥିତିରେ ହାତକୁ ପୁଣି ମୁଣ୍ଡ ପାଖକୁ ନେଇଯିବା, କାନ ସହିତ ଲଗେଇବା। ପାପୁଲି ପରସ୍ପର ବିପରୀତ ଦିଗରେ ରହିଛି। ପାପୁଲି ପରସ୍ପର ବିପରୀତ ଦିଗରେ, ପାଞ୍ଚଟି ଆଙ୍ଗୁଠି ଲାଗିଛି ଏବଂ ହାତ ସିଧା ଉପରକୁ ଟାଣି ହେବା, ଉପରକୁ ଟାଣି ତଳକୁ। এই ଅଭ୍ୟାସ ପୁନର୍ବାର କରିବା। ଏକ, ହାତକୁ ଉଠେଇବା ଭୂମି ସହିତ ସମାନ୍ତର, ପ୍ରଥମରେ ସମାନ୍ତରରେ ରଖିବା, ଭୂମି ସହିତ ସମାନ୍ତର। ପାପୁଲି ତଳ ମୁହାଁ ହେଇକି ରହିଛି। ବର୍ତ୍ତମାନ ଉଠେଇବା ଧୀରେ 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 ଧୀରେ, ଶ୍ୱାସ ନେଇକି ଉଠେଇବା, ଶ୍ୱାସ ନେଇକି ଉଠେଇବା, ପୁଣି ଉପରକୁ ଟାଣି ହେବା। ବର୍ତ୍ତମାନ ଆମେ ଶ୍ୱାସ ଛାଡ଼ିକି ଧୀରେ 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 ହାତ ତଳକୁ, ପୁଣି ଆମେ ଶରୀର ସହିତ କଟି ସଞ୍ଚାଳନ ଆଡ଼କୁ ଯିବା। ସମସ୍ତେ ହାତ ତଳକୁ ନେଇ ଆସିବା, ସ୍ୱାଭାବିକ ସ୍ଥିତି। ବର୍ତ୍ତମାନ 2ରୁ 3 ଫୁଟ ଦୂରତା ଆମେ ପରସ୍ପର ମୁହଁ କରିଥିବ, ଭିତର ପଟେ ପାପୁଲି ପରସ୍ପର ମୁହଁ କରିଥିବ ଏବଂ ଇଏ କାନ୍ଧ ସହିତ ସମାନ ସମାନ ଭାବରେ ରହିଥିବ, ଉପରକୁ ନୁହଁ କି ତଳକୁ ନୁହଁ, ସ୍କନ୍ଧ ରେଖା ସହିତ ସମାନ୍ତର ରହିଥିବ। ବର୍ତ୍ତମାନ ଆମେ ଡାହାଣ ପଟକୁ ମୋଡ଼ି ହେବା, ପର୍ଯ୍ୟାପ୍ତ ମାତ୍ରାରେ ଡାହାଣ ପଟକୁ ମୋଡ଼ି ହେବା। ଦୃଷ୍ଟି ମଧ୍ୟ ତା ସହିତ ଯିବ, ଡାହାଣ ହାତ ସହିତ ଦୃଷ୍ଟି ଯିବ ଏବଂ ବାମ ହାତ ଆସିକି ଡାହାଣ କାନ୍ଧ ପାଖରେ ରହିପାରିବ। ପର୍ଯ୍ୟାପ୍ତ ମାତ୍ରାରେ ଆମେ ବୁଲିବା ପଛପଟେ, ଦୃଷ୍ଟି ବି ଡାହାଣ ହାତର ପାପୁଲି ଉପରେ ରହିଛି।
ଏହି ସମୟରେ ଆପଣ ପ୍ରଶ୍ୱାସକୁ ଧୀରେ ଧୀରେ ଗ୍ରହଣ କରି ଅଭ୍ୟାସ କରନ୍ତୁ, ଜମା ଜୋର ନିଅନ୍ତୁ ନାହିଁ।
ବର୍ତ୍ତମାନ ଧୀରେ ଧୀରେ ଫେରିବା, ଫେରିବା। ସେଇ କ୍ରିୟା ବାମ ପଟେ, ସେଇ କ୍ରିୟା ବାମ ପଟେ। ବାମ ପଟକୁ ପର୍ଯ୍ୟାପ୍ତ ମାତ୍ରାରେ ବୁଲେଇବା ଶରୀରକୁ। ସ୍ୱାଭାବିକ ସ୍ଥିତିରେ ହାତ ତଳକୁ କରିଦେବା, ସ୍ୱାଭାବିକ ସ୍ଥିତି। ବର୍ତ୍ତମାନ ଆମେ ଆଣ୍ଠୁ ପାଦ ସମାନ୍ତର ରଖିପାରିଲେ ଭଲ। ବର୍ତ୍ତମାନ ଆମେ ଦି ହାତକୁ ସାମ୍ନାକୁ ଉଠେଇବା, ପାପୁଲି ତଳ ମୁହାଁ ହେଇକି ରହିବ ସ୍କନ୍ଧ ରେଖା ସହିତ ସମାନ୍ତର ଭାବରେ। ବର୍ତ୍ତମାନ ଆଣ୍ଠୁର ସଞ୍ଚାଳନ ରହିଛି। ବର୍ତ୍ତମାନ ଆମେ ତଳକୁ ବସିବା। ଏ ପ୍ରକାର ଭାବରେ ଆମେ ଯୋଉ ଚୌକିରେ ବସିବା ସ୍ଥିତିକୁ, ସେଇ ସ୍ଥିତିକୁ ଆସିବା। ଏ ଆଣ୍ଠୁର ବ୍ୟାୟାମ ରହିଛି, ହାତ ସାମ୍ନାରେ ଅଛି, ଶରୀର ସାମ୍ନାକୁ ବେଶୀ ଆସିବ ନାହିଁ, କେବଳ ଚୌକିରେ ବସିବା ସ୍ଥିତିକୁ ଆମେ ଆସିବା। ଧୀରେ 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 ଉଠିବା। ସେଇ କ୍ରିୟା ପୁଣି ଥରେ କରିବା। ବସିବା ଧୀରେ ଧୀରେ, ପୁଣି ଉଠିବା ଧୀରେ ଧୀରେ। ବହୁତ ସୁନ୍ଦର ଅଭ୍ୟାସ। ବର୍ତ୍ତମାନ ହାତ ତଳକୁ ଖସେଇ ଦେବା। ସମସ୍ତ ପାଦ ଯୋଡ଼ି ଦେବା, ବୁଢ଼ା ଆଙ୍ଗୁଠି ମଧ୍ୟ ଯୋଡ଼ି ଦେବା। ଇଏ ହେଉଛି ଆମର ସମସ୍ଥିତି। ହାତ ପାପୁଲି ଶରୀର ସହିତ ଲାଗିକି ରହିଛି। ଏହା ପରବର୍ତ୍ତୀ ଦେବା, ଅଣ୍ଟା ଉପରେ ହାତ, ଗୋଡ଼ ତଳକୁ ନେଇନେବା। ଇଏ ହେଲା ଆମର ତାଡ଼ାସନ ଅଭ୍ୟାସ କଲେ। ପରବର୍ତ୍ତୀ ଅଭ୍ୟାସ ରହିଛି, ପରବର୍ତ୍ତୀ ଅଭ୍ୟାସ କଲେ ଆସନର ଆମେ ଲାଭ ପାଇପାରିବା ନାହିଁ।
ଏହିସବୁ ଅଭ୍ୟାସ
ଏଇ କ୍ରିୟାରେ ଆମେ ଶ୍ୱାସ ଛାଡ଼ିକି ଧୀରେ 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 ଉପରକୁ ଉଠିବା। ହାତ ଉପରକୁ। ବର୍ତ୍ତମାନ ହାତ ସ୍ୱାଭାବିକ ସ୍ଥିତି। ଏହି କ୍ରିୟା ଆମେ ପୁଣି ଥରେ ଅଭ୍ୟାସ କରିବା। ହାତ ଉପରକୁ, ଶ୍ୱାସ ନେଇକି ହାତ ଉପରକୁ। ବର୍ତ୍ତମାନ ଆମେ ଶ୍ୱାସ ଛାଡ଼ିକି ଧୀରେ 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 ବସିବା। ବର୍ତ୍ତମାନ ଶ୍ୱାସ ଛାଡ଼ିକି ବସିବା। ବର୍ତ୍ତମାନ ଧୀରେ ଧୀରେ ଆମେ ଉପରକୁ ଉଠିବା। ଏ ସମୟରେ ଆମେ ଶ୍ୱାସ ଭିତରକୁ ନେଲେ ଯୋଉ ବୁଢ଼ା ଆଙ୍ଗୁଠି ରହିଛି, ବୁଢ଼ା ଆଙ୍ଗୁଠିକୁ ଆମର ଯୋଉ ମେରୁଦଣ୍ଡର ପଛପଟେ ଅଣ୍ଟା ପାଖରେ ତାକୁ ଚାପିକି ଧରିବା ବୁଢ଼ା ଆଙ୍ଗୁଠି ଦ୍ୱାରା। ବର୍ତ୍ତମାନ ଆମେ ପଛପଟକୁ ଢଳିବା। ଶ୍ୱାସ ନେଇକି ସମ୍ପୂର୍ଣ୍ଣ ରୂପରେ ଶରୀର ସାମ୍ନାକୁ ଆସିବ ନାହିଁ, ମୁଣ୍ଡ ମଧ୍ୟ ତଳକୁ ଯିବ। ବେକର ଆମର ଇଏ ମଧ୍ୟ ତାଡ଼ି ହେଇକି ରହୁଛି ଶରୀର ବେକ ପର୍ଯ୍ୟନ୍ତ। ହେଲା ଅର୍ଦ୍ଧ ଚକ୍ରାସନ। ଏହି କ୍ରିୟାରେ ଆମେ ଶ୍ୱାସ ନେଇକି ତଳକୁ ଯାଇଛେ। ବର୍ତ୍ତମାନ ଧୀରେ ଧୀରେ ଶ୍ୱାସ ନେଇକି ଉପରକୁ ଉଠିବା। ସେଇ କ୍ରିୟା ପୁଣି ଥରେ କରିବା। ଶ୍ୱାସ ନେଇକି ଆମେ ପଛକୁ ଝୁଙ୍କିବା। ଶ୍ୱାସ ନେଇକି ଆମେ ପଛକୁ ଝୁଙ୍କିବା।
ଯେଉଁମାନଙ୍କର ହାଇ ବିପି ନାଇଁ ମୁଣ୍ଡ ବୁଲା ଥାଏ, ଦୟାକରି ଅଭ୍ୟାସ କରନ୍ତୁ ନାହିଁ।
ବର୍ତ୍ତମାନ ଆମେ ଶ୍ୱାସ ନେଇକି ଉପରକୁ ଉଠିବା। ସ୍ୱାଭାବିକ ସ୍ଥିତି, ହାତ ତଳକୁ। ପରବର୍ତ୍ତୀ କରିବା। ବର୍ତ୍ତମାନ ଦି ହାତକୁ ସମାନ୍ତର ଭାବରେ ସାମ୍ନାକୁ ଉଠେଇବା। ବର୍ତ୍ତମାନ ବାମ ଡାହାଣ ପଞ୍ଝାକୁ ଡାହାଣ ପଟେ ମୋଡ଼ିଦେଲେ। ବର୍ତ୍ତମାନ ଡାହାଣ ହାତର ପାପୁଲିକୁ ନେଇ ଡାହାଣ ପାଦର ପାର୍ଶ୍ୱରେ ରଖିବା। ଦୃଷ୍ଟି ବାମ ହାତର ପାପୁଲି ଉପରକୁ, ଡାହାଣ ହାତ ବାମ ଦିଗରେ ସରଳ ରେଖାରେ ରହିଛି।
ଯଥା ସମ୍ଭବ ଆପଣ ବେଣ୍ଡ ହୁଅନ୍ତୁ, ଅତ୍ୟଧିକ ସିଧା ଟାଣନ୍ତୁ ନାହିଁ।
ହେଲା ତ୍ରିକୋଣାସନ। ଡାହାଣ ପାଦ ମୋଡ଼ିଥିଲେ ତାକୁ ବୁଲେଇ ଦେବା। ବର୍ତ୍ତମାନ ଆମେ ଗୋଡ଼ ଦୁଇ ହାତ ମିଶେଇ ଦେବା। ସେଇ କ୍ରିୟା ବାମ ପଟେ କରିବା। ବାମ ପାଦକୁ ବାମ ପଟେ ପ୍ରସାରିତ କରିବା, ପର୍ଯ୍ୟାପ୍ତ ମାତ୍ରାରେ ପ୍ରସାରିତ କରିବା। ହାତ ଧୀରେ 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 ଉପରକୁ, ସ୍କନ୍ଧ ସହିତ ସମାନ୍ତର, ପାପୁଲି ତଳ ମୁହାଁ ହେଇକି ରହିଛି। ବର୍ତ୍ତମାନ ବାମ ହାତକୁ ବାମ ପାଦର ପାର୍ଶ୍ୱରେ ରଖିବା।
ଜଙ୍ଘ, ଅଣ୍ଟା ଆଦିର ମାଂସପେଶୀ ଗୁଡ଼ିକ ଶକ୍ତିଶାଳୀ କରେ, ଗୋଡ଼ ସମ୍ବନ୍ଧିତ ବିସଙ୍ଗତିରୁ ରକ୍ଷା କରେ, ମେରୁଦଣ୍ଡକୁ ନମନୀୟ କରେ ତଥା ଫୁସଫୁସର କାର୍ଯ୍ୟଦକ୍ଷତା ବଢ଼ାଇଥାଏ।
ବର୍ତ୍ତମାନ ଆମେ ଦୃଷ୍ଟି ଫେରାଇବା। ଧୀରେ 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 ଉପରକୁ ଉଠିବା। ପଞ୍ଝାକୁ ମୋଡ଼ିଦେବା ଏବଂ ଗୋଡ଼ ହାତ ମିଶେଇବା। ଇଏ ହେଲା ଆମର ଏତିକି ଥିଲା ଆମର। ଦୁଇ ହାତକୁ ଅଣ୍ଟାର ଦୁଇ ପାର୍ଶ୍ୱରେ ତଳରେ ରଖିବା। ଇଏ ହେଉଛି ଆମର ବସିବା ସ୍ଥିତି, ବିଶ୍ରାମାସନ ଆମେ କହୁଛୁ ଏହାକୁ। ଏଇ ସ୍ଥିତିରୁ ଆମେ ବର୍ତ୍ତମାନ ଅଭ୍ୟାସ କରିବା ଭଦ୍ରାସନ। ଭଦ୍ରାସନ ଅର୍ଥାତ୍ ଭଦ୍ର ଦି ପାଦ, ଆମେ ଦୁଇ ପାଦ ଉପରେ ହାତ ଦ୍ୱାରା ତାକୁ ଛନ୍ଦିକି ରଖିବା। ସାମ୍ନାକୁ ନିଜ ଶରୀର ପାଖକୁ ନେଇ ଆସିବା ଏବଂ ଏଡ଼ିକୁ ଯେତେ ଭିତରକୁ ଆମେ ଟାଣିପାରିବା, ନିଜ ଶରୀର ପାଖକୁ ଆମେ ଯେତେ ଅଧିକ ଅଧିକ ନେଇପାରିବା। ଯେ ଆମର ଯୋଉ ଆଣ୍ଠୁ ରହିଛି ତାକୁ ଭୂମି ପର୍ଯ୍ୟନ୍ତ ନେବା ପାଇଁ ଚେଷ୍ଟା କରିବା। ଯଦି ଭଦ୍ରାସନ।
ଏହି ଯୋଗ ଅଭ୍ୟାସ ଦ୍ୱାରା ଆଣ୍ଠୁର ଯନ୍ତ୍ରଣାକୁ କମ୍ କରିବାରେ ସହାୟକ ହୋଇଥାଏ। ଆଣ୍ଠୁ
ବର୍ତ୍ତମାନ ଆମେ ଧୀରେ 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 ଗୋଡ଼କୁ ସାମ୍ନାକୁ ନେବା।
ଏହି ଯୋଗ ଅଭ୍ୟାସରେ କିଛି ସାବଧାନତା ମଧ୍ୟ ରକ୍ଷା କରାଯାଏ। ପୁରୁଣା ତଥା ଅତ୍ୟଧିକ ପୀଡ଼ା ହେଉଥିବା ଆର୍ଥ୍ରାଇଟିସ୍।
ଅଭ୍ୟାସ କରିବା। ଡାହାଣ ଗୋଡ଼କୁ ମଡ଼େଇ ପଛପଟେ ନେଇ ତା ଉପରେ ପାଦ ଉପରେ ବସିବା। ବାମ ଗୋଡ଼କୁ ବି ନେଇ ମଡ଼େଇକି ପଛପଟେ ପରସ୍ପର ଛନ୍ଦିବା, ଯେମିତି ଆଙ୍ଗୁଠି ସବୁ ଲାଗି ରହିଛି ଆମର ପଛପଟେ। ଗୋଡ଼ର ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ଲାଗି ରହିଛି ଏବଂ ତା ଉପରେ ଆମେ ବସିବା। ଯଦି ଆମେ ତା ଉପରେ ବସିଯିବା, ଆମ ସ୍କ୍ରିନରେ ଆସୁଛି ଓ ସ୍ଥିତିରେ ବସିବା ସ୍ଥିତି ଆମେ ଦେଖିପାରିବା।
ବୃଦ୍ଧାଙ୍ଗୁଳି ଗୋଡ଼ ଯୋଡ଼ି ରହିବ।
ହାତ ସାମନାରେ, ଦୃଷ୍ଟି ସାମ୍ନାକୁ, ସ୍ୱାଭାବିକ ସ୍ଥିତି, ଶ୍ୱାସକ୍ରିୟା ସ୍ୱାଭାବିକ। ଆମର ଭୋଜନ ପରେ ଗୋଟେ ଆସନ କରାଯାଏ ଆମର ପାଚନ କ୍ରିୟା ପାଇଁ, ଇଏ ହେଉଛି।
ହଜମ ଶକ୍ତିକୁ ବଢ଼ାଇବାରେ ସହାୟକ ହୋଇଥାଏ। ମେରୁଦଣ୍ଡକୁ ସିଧା ଓ ସୁଦୃଢ଼ତା ପ୍ରଦାନ କରିବାରେ ସହାୟକ ହୋଇଥାଏ।
ଆଣ୍ଠୁ ଉପରେ ଛିଡ଼ା ହେଇଯିବା। ଆଣ୍ଠୁ ମାଡ଼ି ବସିବା ଅର୍ଥାତ୍ ଆଣ୍ଠୁ ଉପରେ ଛିଡ଼ା ହେଇକି ରହିବା। ଦି ହାତକୁ ପଛପଟେ ନେଇ ଆମେ ତା ପାପୁଲିକୁ ଅଣ୍ଟା ଉପରେ ରଖିବା।
ଘୋଡ଼ା ଦେଇକି ରଖିବା ଏବଂ ପଛ ପଟକୁ ଆମେ ଶ୍ୱାସ ନେବା ସହିତ ପଛକୁ ଝୁଙ୍କିବା। ମୁଣ୍ଡ ତଳକୁ ଯିବ, ଆମର ଥଡ଼ିରୁ ବେକ ପର୍ଯ୍ୟନ୍ତ ପୁରା ଟାଣି ଇଏ ପୁରା ପୁଣି ଫେରିବା। ଶ୍ୱାସ ଏଇ ସମୟରେ ଆମେ ଗ୍ରହଣ କରିପାରିବା ଏବଂ ବଜ୍ରାସନରେ ବସିଯିବା।
କୋଷ୍ଠକାଠିନ୍ୟ ଓ
ଆସିବା ଧୀରେ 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 ସ୍ଥିତିକୁ ଗୋଟେ ହାତ ଖୋଲିବା, ପରବର୍ତ୍ତୀ ହାତ ଖୋଲିବା, ପୁଣି ବଜ୍ରାସନରେ ବସିଯିବା। ଏଇଠୁ ବର୍ତ୍ତମାନ ସହଜ ଆସନ ରହିଛି ଆମର ଶଶାଙ୍କାସନ। ସାମାନ୍ୟ ଭାବରେ ଆଣ୍ଠୁକୁ ଖୋଲିଦେବା, ଆଣ୍ଠୁକୁ ଅନ୍ତର ଦେଇଦେବା। ପାଦ ଯୋଡ଼ି ହେଇକି ରହିଛି, ପାଦ ଯୋଉ ଅବସ୍ଥାରେ ସେଇ ଅବସ୍ଥା, କେବଳ ଆଣ୍ଠୁକୁ ଖୋଲିଦେବା। ବର୍ତ୍ତମାନ ହାତ ଉପରକୁ ଶ୍ୱାସ ନେଇକି ଶ୍ୱାସ ଶରୀର ଭିତରକୁ ନେବା, ହାତ ଉପରକୁ। ବର୍ତ୍ତମାନ ସାମ୍ନାକୁ ଶରୀରକୁ ନେଇ ପାପୁଲି ଭୂମି ଉପରେ ରହିବ ଏବଂ ଆମର ଥଡ଼ି, ଆମର ଚିବୁକ ରହିଛି ବା ଥଡ଼ି କହୁଛୁ, ସିଏ ରହିବ ଦୃଷ୍ଟି ସାମ୍ନାକୁ। ଏ ହେଉଛି ଶଶାଙ୍କାସନ।
ଏହି ଯୋଗ ଅଭ୍ୟାସ ଦ୍ୱାରା ପାଚନ କ୍ରିୟା ସମ୍ପର୍କୀୟ ବ୍ୟାଧି ଓ
ବଦ୍ଧ। ବର୍ତ୍ତମାନ ଶାନ୍ତି ପାଠ କରିବା, ସମସ୍ତେ ଦୋହରାଇବେ। ସର୍ବେ ଭବନ୍ତୁ ସୁଖିନଃ।
ॐ सर्वे भवन्तु सुखिनः।
ସର୍ବେ ସନ୍ତୁ ନିରାମୟା।
सर्वे भद्राणि पश्यन्तु।
ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
मा कश्चित् दुःखभाग् भवेत्।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ॐ शान्ति शान्ति शान्तिः।
ସ୍ୱସ୍ଥ।
ଆମକୁ ଗୋଟେ ମିନିଟ୍, 2 ମିନିଟ୍ ଆଶୀର୍ବଚନ ପ୍ରଦାନ।
तव शुभ नामे जागे, तव शुभ आशीष मागे, गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି!
ଯୋଗ କରିବା ଏବଂ ଆଜି ତ ଆମେ ଏଠି ବ୍ୟାୟାମ କଲେ, ମନ୍ତ୍ରୀ କହୁଥିଲେ କେବଳ ଆଜି କରିଦେଲେ ଯେ ସୁସ୍ଥ ହେଇଯିବା, ସେଥିରେ କିଛି ମାନେ ରୁହେ ନାହିଁ। ପ୍ରତ୍ୟେକ ଦିନ ଆମେ ଆତ୍ମାକୁ ଶାନ୍ତି କରିବା ପାଇଁ ପରମାତ୍ମାଙ୍କ ସହିତ ମନକୁ ଯୋଡ଼ିବା ଏବଂ ଧ୍ୟାନ କରିବା। ମିନିମମ୍ 15ରୁ ଅଧା ଘଣ୍ଟା ଭିତରେ ଆମେ ନିଶ୍ଚିତ ରୂପେ ମନକୁ ଶାନ୍ତି କରିବା ଏବଂ ଉଭୟ ବ୍ୟାୟାମ ମଧ୍ୟ ଆମେ କରିବା। ତାହେଲେ ଆମ ଶରୀର ସୁସ୍ଥ ରହିଲା, ମନ ମଧ୍ୟ ସୁସ୍ଥ। ମନ ବୁଦ୍ଧି ସଂସ୍କାର ଇଏ ଯୋଉ ତିନିଟି ବସ୍ତୁ ଅଛି ଶରୀର ଭିତରେ, ତାକୁ ଶାନ୍ତି କରିବା ପାଇଁ ଆମକୁ ଇଏ ଯୋଉ ଧ୍ୟାନ ମୁଦ୍ରାରେ ଆମେ ବସିଥିଲେ ଧ୍ୟାନ କରିବା ପାଇଁ, କାହାକୁ ଧ୍ୟାନ କରିବା? ଆମର ଯିଏ ପରମ ପିତା ପରମେଶ୍ୱର, ତାଙ୍କୁ ହିଁ ଆମେ ଧ୍ୟାନ କରିବା। ଏବଂ ଯୋଉ ପ୍ରକାର ବିଶ୍ୱରେ ଏକ ଭ୍ରାତୃତ୍ୱ ଭାବ କରିବା ପାଇଁ 193 ରାଷ୍ଟ୍ରକୁ ଏକତ୍ରିତ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଜାତିସଂଘରେ ତାକୁ ପାରିତ କରିକରି ଆମ ସାରା ବିଶ୍ୱରେ ଆଜି ଇଏ ଯୋଗାଯୋଗ ଗୋଟିଏ ଲିଙ୍କ ସମସ୍ତେ ବିଶ୍ୱରେ।